ଲୋକପ୍ରିୟ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁଙ୍କ ଖୁସି ରିଲିଜ୍ ହେବାକୁ ଯାଉଛି। ଏଥିରେ ବିଜୟ ଦେବରକୋଣ୍ଡାଙ୍କ ସହ ସେ ଅଭିନୟ କରୁଛନ୍ତି। ଫିଲ୍ମର ଟ୍ରେଲରକୁ ପ୍ରଶଂସକମାନେ ବେଶ୍ ପସନ୍ଦ କରିଛନ୍ତି। ସାମନ୍ଥା ଏବେ କିଛି ଦିନ ପାଇଁ ଫିଲ୍ମ ସୁଟିଂରୁ ବ୍ରେକ୍ ନେଇଛନ୍ତି। ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଗୁରୁତ୍ୱ ଦେବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ସାମନ୍ଥା ମାଇକ୍ରୋସାଇଟିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ଫିଲ୍ମରୁ ବ୍ରେକ୍ ନେବା ପରେ ସାମନ୍ଥା ସୋସିଆଲ ମିଡିଆ ମାଧ୍ୟମରେ ପ୍ରଶଂସକଙ୍କ ସହ ଯୋଗାଯୋଗରେ ରହିଛନ୍ତି। ନିକଟରେ ସାମନ୍ଥା ତାଙ୍କ ନୂତନ ଆଗ୍ରହ ସମ୍ପର୍କରେ ଖୁଲାସା କରିଛନ୍ତି। ସେ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ପାଣି ପାଇଁ ନୂତନ ଆଗ୍ରହ, ନୂଆ ନିୟମ ସହ ନୂତନ ଚିନ୍ତାଧାରା ଆସିଥାଏ ବୋଲି ଲେଖିଛନ୍ତି। ଏଥିରେ ସେ ଏକ ଗ୍ଲାସରେ ପାଣି ଧରିଥିବା ଦେଖିବାକୁ ମିଳିଛି। ପ୍ରଶଂସକମାନେ ସାମନ୍ଥାଙ୍କ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। Bureau report, mobile news 24x7।